ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ପୁଣି ଚା କପ୍ ସହ ଚାଲି ଆସିଲି। ଆଜି ମଙ୍ଗଳବାର, ଚାଲି ଆସିଲି। ଆଜି ଗୋଟେ ମିଶ୍ରିତ ଦିନ, ଭଲ ମନ୍ଦ ମିଶ୍ରିତ ବା ଶୁଭ ଶୁଭ ହେଉ କି ଭଲ ମନ୍ଦ ମିଶ୍ରିତ ଦିନଟିଏ ମୋ ପାଇଁ। ତେଣୁ ଆଜି ମୋ ପାଇଁ କ'ଣ କି ଦିନ, ମୁଁ ସେଇଟା କାଲିକି କହିବି ମୋ ପିଲାମାନଙ୍କୁ। ଆଜି କହିକିରି ମୁଡ଼୍ ଅଫ୍ କରିବିନି। ତେଣୁ ଭଲରେ ଉଠିଛି। ବହୁତ ଲେଟ୍ ହେଇଗଲାଣି, କାହିଁକିନା ମୁଁ ଉଠିକିରି ଗାଧେଇକି ଆସିଲା ବେଳକୁ ସାଙ୍ଗଟିଏ, ହାଇସ୍କୁଲ ସାଙ୍ଗଟିଏ ଫୋନ୍ କଲା, ଭିଡ଼ିଓ କଲେ। ତେଣୁ କଥା ହଉ ହଉ ବହୁତ ସମୟ ହେଇଗଲା। ତାରି ଭିତରେ ମୁଁ ମୋର ଭାତ ହେଇଗଲାଣି, ଡାଲି ବି ଫୁଟିଲାଣି। ମୁଁ ଏବେ ଚା କରିକି ଆଣିକି ଆସି ପିଇବାକୁ। ବାବା ପଳେଇଲେ ବାହାରକୁ। ଠାକୁର ପୂଜା ସରିଛି, ଆଉ ତା ସହିତ ବସିକିରି କଥା ହେଇ ହେଇକିରି ଏବେ ଚା କରିକି ଆଣିଲି ପିଇବାକୁ। ମୁଁ ଚା ପିଇ ଦେଇକିରି ମୋ ପିଲାମାନଙ୍କ ପାଖକୁ ଫେରୁଛି। କ'ଣ କ'ଣ ଆଜି ହେବ କାର୍ଯ୍ୟକ୍ରମ କହୁଛି, ଚାଲନ୍ତୁ ଯିବା। ଚାଟା ପିଇକି ଟେଷ୍ଟ କରିବାକୁ ପିଇବା କେମିତି ହେଇଛି। ଆଜି ଚିନି ପକା ଚା, ଗୁଡ଼ ସରିଯାଇଛି। ମୋର କହିବା ମନେ ନାହିଁ, ଗୁଡ଼ ସରିଯାଇଛି। ଆଜି ଚିନି ପକା ଚା ବେଶୀ ଭଲ ନୁହେଁ କି। ଯେମିତି ମୋର ମିଶ୍ରିତ ଜୀବନ, ସେମିତି ଚାଟା ବି ଠିକ୍ ଆଜି ମିଶ୍ରିତ ହେଇଛି। ବେଶୀ ଖରାପ ହେଇନି କି ବେଶୀ ବି ଭଲ ହେଇନି। ଓକେ ଓକେ, ତେଣୁ ଚାଟା ପିଇ ଦେଇକିରି ମୋ ପିଲାମାନଙ୍କ ପାଖକୁ ଫେରୁଛି। ଠାକୁର ପୂଜା ସରିଲେଣି ଅନେକ ବେଳୁ। ଦୀପରୁ ଆସିକି ଏଇଠି ତେଲ ସରିଆ ସରିଆ ହେଲାଣି, ଧୂପକାଠି ମଧ୍ୟ ଜଳି ସାରିଲାଣି। ତେଣୁ ଅନେକ ବେଳୁ ଠାକୁର ପୂଜା ସରିଲେଣି। ମୋ ପିଲାମାନଙ୍କୁ ଟିକେ ଦେଖେଇଦେଲି। ମୋର ତ୍ରିମୂର୍ତ୍ତି ଏପଟରେ ବସିଛନ୍ତି, ଚାଲନ୍ତୁ ସେପଟେ ଦେଖି ଆସିବା। ଏପଟକୁ ପଳେଇ ଆସିଲି। ଏପଟର ଠାକୁର ପୂଜା ଦେଖେଇଦେଲି। ଆକୁ ବାବା ପୂଜା କରିଛନ୍ତି। ଠାକୁରଙ୍କ ପାଖରେ ମୁଁ ବହୁତ ଅଭିଯୋଗ ଆଉ ବହୁତ ଅଭିମାନ ତ ଠାକୁରଙ୍କ ଉପରେ ରହିଛି ଯେ କ'ଣ କହିବି। ତଥାପି ବି ସେମିତି ସୁଖ ଦୁଃଖକୁ ମଣିକିରି ଚାଲିଛି। ରୋଷେଇ ଘରକୁ ନେଇଯିବା। ରୋଷେଇ ଘରେ ଡାଲି ବସେଇଥିଲି, ଡାଲି ହେଇଗଲାଣି, ତାକୁ ପାଣି ମରିଗଲାଣି, ସେଥିପାଇଁ ଏପଟରେ ପାଣି ଦେଇଛି। ଫୁଟିଲେ ପାଣି ଦେଇକି ଡାଲି ଛୁଙ୍କ କରିବି। ଆଉ ଏଠି ଭାତ କରିନେଇଛି, ଚା ତ ପିଇ ସାରିଛୁ। ଆଉ ଏଠି କ୍ଷୀର ଆସିଗଲାଣି, କ୍ଷୀର ବସା ହେବ। ଆଉ ଏପଟରେ ବାବା ବଜାରକୁ ଯାଇ ଚା ପିଇ ସାରିକିରି ଆଣିଛନ୍ତି, ଦେଖନ୍ତୁ ଜଳଖିଆ କ'ଣ, ବରା ତରକାରୀ, ସମ୍ବର ଆଉ ମିଠା। ମିଠା ଏତେ ତେଲ ମରା କ'ଣ ପାଇଁ କାଲିକି କହିବି, ଆଜି କହିବିନି କିଛି। ତେଣୁ ଚାଲନ୍ତୁ ଡାଲି ଛୁଙ୍କ କରିକିରି କ'ଣ ହେବ। ବାବାଙ୍କୁ କହିଛି କାଟିବାକୁ। କାଲି ଗୋଟେ ଦିନ ବସିକିରି କାଟିଦେଲି, ଆଉ ତାପରେ ପୁରା ଗୋଡ଼ ଲଗେଇ ଆଉ ଠିଆ ହେଇପାରିଲିନି ନା ବସିପାରିଲିନି, କିଛି କରିପାରିଲିନି। ଏତେ ଏତେ ବ୍ୟସ୍ତ ଲାଗିଲା। ପୋଇ ଥରେ ସକାଳେ ଭଜା ପାଇଁ କାଟିଥିଲି ଥରେ, ତାପରେ ପୋଇ ତରକାରୀ ପାଇଁ କାଟିଦେଲି, ଠିଆ ହେଇକି ତାକୁ ଆସି କରିଦେଲି। ବାବା, ଏତେ ଯନ୍ତ୍ରଣା ଯୁକ୍ତ ଯେ କହିବା କଥା ନାହିଁ। ଆଉ ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ଫାଷ୍ଟ କୁହନ୍ତି ଯେ ତୁମେ କ'ଣଟା ଭୁଲ କାମ କରିଥିବ ବୋଲି ଯନ୍ତ୍ରଣାଟା ବଢ଼ିଯାଉଛି। ମୁଁ ସେଇଠୁ ଅନୁଭବ କରିପାରିଲି କାଲି ଯେ ପ୍ରକୃତରେ ଆମେ ତାଙ୍କ କଥା ନ ମାନିକି ଯେଉଁ କାମ ଗୁଡ଼ାକ କରୁ, ସେଇଠି ହିଁ ଆମର ଯନ୍ତ୍ରଣାଟା ବଢ଼ିଯାଏ। ତେଣୁ ଚାଲନ୍ତୁ, ମୁଁ ପାଣି ଦେଇ ସାରିଲିଣି ଡାଲିରେ, ଛୁଙ୍କ କରିଦିଏ। ମୋର ତ ଫୋନ୍ ଧରିବା ପାଇଁ କେହି ନାହାନ୍ତି, ନିଜେ ନିଜେ ଧରିକିରି କରେ। ତେଣୁ ବେଶୀ ବକ୍ ବକ୍ ନାହିଁ। ଡାଲିଟା ଛୁଙ୍କ କରିଦିଏ ଆଗ। ଡାଲିଟା ଛୁଙ୍କ କରି କ୍ଷୀର ଦେଇଦିଏ। ପିଲାମାନେ ଜଳଖିଆ ଖାଇବାକୁ ବସିପଡ଼ିଲେ। ଆଉ ଦୁଇଟା କର। ଏଠି ତରକାରୀ ଆଉ ଏଇଟା ଚଟଣି ଆଉ ମିଠା ବରା। ମୁଁ ଅଲରେଡ଼ି ସର୍ଟସରେ ସର୍ଟସ୍ ପକେଇଛି, ପକେଇବି ସନ୍ଧ୍ୟାବେଳକୁ। ଏଇଟା ବରା ଗୋଟେ ଖାଇ ଦେଇଛି, ହେଲା କି। ତେଣୁ ମୋ ପିଲାମାନଙ୍କୁ ଟିକେ ଦେଖେଇଦେଲି। ଏ ଆଜିର ମୋର ଜଳଖିଆ ବାବା ଆଣିଛନ୍ତି। କାଲି ମୋ ମାଷ୍ଟରାଣୀ ଆସିବାର ଅଛି, ତେଣୁ ଏ ମିଠା ଦୁଇଟା ତା ପାଇଁ ସାଇତିକି ଥୋଇଲି। ମିଠା ଖାଇବାକୁ ଭଲ ପାଏନି, କିନ୍ତୁ ଏମିତି ଅକେଜନାଲି ଗୋଟେ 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 ଖାଇଦିଏ। ତେଣୁ ମିଠାଟା ମୋ ମାଷ୍ଟରାଣୀଙ୍କ ପାଇଁ ସାଇତିଲି। ଆଉ ବରା ଇଟିଲି ଆଣିଥିଲେ ଯାହା ହେଇଥାନ୍ତା। ଗୋଟେ ଖାଇସାରିଲେଣି ଅଲରେଡ଼ି, ବାବା ଖାଇନାହାନ୍ତି, ମୁଁ ଗୋଟେ ଖାଇସାରିଲିଣି। ଆଉ ଗୋଟାଏ ଖାଇଦେବା, ବାବାଙ୍କ ପାଇଁ ଥୋଇଦେବା। ଆଉ ଏହା ହେଲା କଥା। ପିଲାମାନେ, ଚଟଣିଟା ପୁରା ମସ୍ତ ହେଇଛି। ପୋଦିନା ପତ୍ର ଟିକେ ଦେଇଛନ୍ତି, ତାର କ'ଣ ସବୁ ପକେଇଛନ୍ତି, ବହୁତ ବଢ଼ିଆ ହେଇଛି। ତେଣୁ ଚାଲନ୍ତୁ, ଟିଫିନ୍ ଟିକେ କରିଦେଇ ରୋଷେଇ ପାଖକୁ ଯିବା। ବାବା ସେଇଠି ବସି ପରିବା କାଟୁଛନ୍ତି ସେଠି। ଲାଇଟ୍ ଫ୍ୟାନ୍ ମୁଁ ଯଦି ନଦେବି, ସେ ଦେବେନି, ସେମିତି ବସିଥିବେ। ଏବେ ଲାଇନ୍ ନାହିଁ। ହଉ, ପିଲାମାନେ, ବର୍ତ୍ତମାନ ବାବା ଭଜା କାଟିଦେଲେ। ଭଜା ବସେଇଛି, ପୋଟଳ, ଆଳୁ, ବାଇଗଣ। ଆଳୁ କଟା ହେଇଛି ଦେଖନ୍ତୁ, ତରକାରୀରେ କଟା ହେଲା ଭଳିଆ ଆଳୁ, କେତେ ମୋଟା ମୋଟା। ଭଜା ଆଉ ଟିକେ ହେବ, ଗରମ ଖାଇଲା ବେଳକୁ କରିବା। ଆଉ ଗରମ କରିବି, ତାକୁ ଘୋଡ଼େଇ ଦେଇକି ପଳେଇବା ବର୍ତ୍ତମାନ। ନା, ଲାଇନ୍ ଫ୍ୟାନ୍ ଦିଆହେଇଯିବା, ଲାଇନ୍ ନାହିଁ। ଘଣ୍ଟେ ଦେଢ଼ ଘଣ୍ଟା ଆମର ଖାଲି ଲାଇନ୍ ଯାଉଛି ଆସୁଛି, ଯାଉଛି ଆସୁଛି। ଖରାବେଳେ ରହୁନି, ରାତିରେ ରହୁନି, କେତେବେଳେ ରହୁନି। ଯାଉ ହଁ, ବସି ପଡ଼ିଲୁ ଖାଇବାକୁ। ଭାତ, ଡାଲି, ଏଠି ବାବା ଦହି କାଟୁଛନ୍ତି, ସେତିକି ଥାଉ। ଭଜା, ବଡ଼ି ଦୁଇଟା ଭାଜିକି ଆଣି ତ ଗ୍ରାଇଣ୍ଡିଙ୍ଗ କରିବାକୁ ଇଚ୍ଛା ନାହିଁ। ଖରା ଜୋରସୋର ଘୋଡ଼ଉଛି ହେଉଛି, ଘୋଡ଼ଉଛି ହେଉଛି। ଏଠି ଲଙ୍କା, ଲୁଣ ଆଉ ପିଆଜ। ବାବାଙ୍କର ମୋର ଏଠି ବସି ପଡ଼ିଲୁ ଖାଇବାକୁ। ଚାଲ ଯିବା, ଭାତ ଡାଲି ଖାଇବା। ରୋଷେଇ ସାରି ଗଡ଼ି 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 ଗଡ଼ିକିରି ଏବେ ଉଠିଲି। ଚାମଚ ଆଣିଥାନ୍ତି କି?
ନା।
ଦରକାର ନାହିଁ ଚାମଚ?
ନା।
ପିଲାମାନେ, ମୁଁ ଖାଇଲି। ଆଳୁ ପୁରା ମାଛ ତରକାରୀ ଭଳିଆ ଆଳୁ କଟା ହେଇଛି ଦେଖନ୍ତୁ, ବାବା କରିଛନ୍ତି। ନାଲି ଲଙ୍କାଟା ଭଲ। ଦହିଟା ପୁରା ଲୁଣ ପକେଇଥିଲୁ ଦହି?
ହେଇଛି।
ନା, ଲୁଣ ଜମା ହେଇନି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଆସି ମେଡ଼ିକାଲ ପରିସରରେ ପହଞ୍ଚିଗଲି। ଆଜି କିଛି କହିବିନି, କାଲି କହିବି। ଆଉ କଥା ହେଲା, ଆସିବା ଡେରି ହେଲା। ଡେରି ହେବାର କାରଣ ତ ସବୁବେଳେ ସମସ୍ତଙ୍କ ପାଇଁ କିଛି କରିବାର ଆଶା, କିଛି ନୂଆ କରିବାର ଆଶା, ସମସ୍ତଙ୍କ ଠାରୁ କିଛି ପ୍ରଶଂସା ଶୁଣିବାର ଆଶା, ଆଉ ବହୁତ କିଛି କରିବାର ଆଶା, ବହୁତ କିଛି ବହୁତ ଲୋକଙ୍କ ପାଇଁ କରିବାର ଆଶା, ଏସବୁ ଆଶା ଗୁଡ଼ାକ ମନ ଭିତରେ ରହିଛି। ଯେତେବେଳେ ମୋ ହାତ ଆଉ ଅଣ୍ଟା, ହାତ ଅଣ୍ଟା ମୁଣ୍ଡ ସବୁ କାମ କରେ ନା, ମୁଁ ଯେ ଓଳିଏ ହଉ, ଘଣ୍ଟାଏ ହଉ, 2 ଘଣ୍ଟା ହଉ, ଚାରିଆଡ଼େ ବୁଲିଯାଏ। ଆଉ ଯେତେବେଳେ କେହି ସାଥ ନଦେଲେ, ସେତେବେଳେ ବେଡ଼୍ ଉପରେ ପଡ଼ିକି ରହେ, ଏହା କଥା। ତେଣୁ ଶୁଣିଲି ଯେ ଖୁଡ଼ୁତାଶୁରଙ୍କ ଦେହ ଭଲ ନାହିଁ, ସେ ଭୁବନେଶ୍ୱର ଯାଉଛନ୍ତି। ତେଣୁ ଭାବିଲି ତାଙ୍କୁ ଟିକେ ଖୁଡ଼ଶାଶୁ ଗଲାବେଳେ ଟିକେ ଶ୍ୱଶୁରଙ୍କୁ ଦେଖିଥିଲି, ତେଣୁ ଟିକେ ଭାବିଲି ରାସ୍ତା ଉପରକୁ ଯାଇ ଟିକେ ଦେଖା କରି ଆସିବି। କିନ୍ତୁ ଆସିଲା ବେଳକୁ ମାନେ ସିଏ ପଙ୍କପାଳ ପାସ୍ କରିଗଲେ। ମୁଁ ଆସିବି, ଏକାଥରେ ଭିଡ଼ିଓ ଅପଲୋଡ଼ କରିବି, ଟିକେ ଖୁଡ଼ୁତା ଶ୍ୱଶୁରଙ୍କୁ ଟିକେ କକେଇକି ଦେଖା କରିବି, ତାପରେ ଭିଡ଼ିଓ କାମ ସାରିବି, ଯିବି, ଏହା ଭାବିକିରି ଘରୁ ବାହାରିକି ଆସିଥିଲି। ଆସି ଫୋନ୍ କଲାବେଳକୁ ସେ ପାସ୍ କରିଗଲେଣି। ମନଟା ଦୁଃଖ ହେଲା। ଛାଡ଼ନ୍ତୁ, ବହୁତ ଲୋକଙ୍କୁ ପାଖକୁ ଯିବାକୁ ଇଚ୍ଛା, ବହୁତ କିଛି କରିବାକୁ ଇଚ୍ଛା, କିନ୍ତୁ ମୋ ଶରୀର ମୋତେ ସାଥ ଦିଏନି। ମୋ ପିଲାମାନଙ୍କୁ କହିଛି, ତଥାପି ବି ମାନେ ବିଶେଷ ଖରା ହେଲେ ଟିକେ ବାହାରି ପାରେନି। ମନ ଭିତରେ ରହିଛି, ଯେଉଁଦିନ ଯାହା ଫୁଲଫିଲ୍ ସୁଯୋଗ ସୁବିଧା ସୁଯୋଗ ମିଳିବ, ମୁଁ ନିଶ୍ଚିତ କରିବି। ଏଇଆ ହେଲା କଥା। ଆଉ ପିଲାମାନେ, ଆଜି ଆଉ ବିଶେଷ କିଛି କହିବିନି। ରାତିକି ମୋର ଅନ୍ୟାନ୍ୟ କାମ ରହିଛି, କିଛି କିଛି ଜିନିଷ ମୁଁ ପାଉନି, କେଉଁଠି ରହିଯାଇଛି, ତେଣୁ ତାକୁ ଟିକେ ଖୋଜାଖୋଜି କରିବି। ମୁଁ ରାତିରେ ତ ସେମିତି କିଛି ରୋଷେଇ କରେନି। ଡାଲି ବି ଟିକେ ରହିଛି ଆଉ ଭଜା ବି ଟିକେ ରହିଛି। ରାତିରେ ଚୁଡ଼ା କି ମୁଢ଼ି ଖିଆ ହେବ। ଆଉ ଭାଇ ଆସିଥିଲା, ନଡ଼ିଆ କୋରି ଦେଇ ଯାଇଥିଲା। ନଡ଼ିଆ ଟିକେ ଥୁଆ ହେଇଛି। ଖୁଡ଼ି 2ଟା ନଡ଼ିଆ ପଠେଇଥିଲେ ଛୋଟ ଛୋଟ, ସେ କୋରି ଦେଇ ଯାଇଥିଲା, ସେ ନଡ଼ିଆ ବି ଥୁଆ ହେଇଛି। ତେଣୁ ଯାହା ଟିକେ ନାକୁରୁ ଖାଇ ଦେଇକିରି ଶୋଇବା କଥା। ତେଣୁ ଆଜି ଆଉ ରୋଷେଇବାସ ଉପରେ କିଛି ହେବନି। ଜିନିଷ ଖୋଜାଖୋଜି, କିଛି ନିଜର ନିଜସ୍ୱ କାମ ରହିଛି, କରିବି। ତାପରେ ଗରମରେ ସେ ଘର ଭିତରେ କିଛି କାମ କରିହେଉନି। ଆଉ ପିଲାମାନେ, ଆଉ କ'ଣ ରଖିବି?
ଘରେ ଖାଇବା ପିଇବା ଠିକ୍ ନାହିଁ, ଠାକୁର ପୂଜା ଠିକ୍ ନାହିଁ, କିଛି ଠିକ୍ ନାହିଁ। ମୋ ମୁଣ୍ଡ, ନିଜର ମୁଣ୍ଡଟା ବି ମୋର ଠିକ୍ ନାହିଁ। ବାବା କାମରେ ଲାଗିବେ, ସିଲନର ରେଜଲ୍ଟ ବାହାରିବ, ସିଲନ କେଉଁଠି ପଢ଼ିବ, ତାପରେ ମୁଁ ଟିକେ ନିଜେ ନିଜେ ଷ୍ଟେବୁଲ୍ ହେବି, ତାପରେ ଯାଇକରି ମୁଁ କ'ଣ କେଉଁ କଥା କ'ଣ ଚିନ୍ତା କରିବି। କିଛି କଥା ଚିନ୍ତା କରିପାରୁନି। ମୋ ମୁଣ୍ଡରେ ବି କିଛି ପଶୁନି, ମନେ ପକାଇଲା ବେଳକୁ ବି କିଛି ପଶୁନି। ତାପରେ ମୋ ଚ୍ୟାନେଲଟା ଗ୍ରୋ କରୁନି, ସବୁବେଳେ ଡାଉନ୍ ମାରୁଛି। ଏଇଆ ହେଉଛି କଥା। ତେଣୁ ପିଲାମାନେ, ବିଦାୟ ମାଗିଲି ଆଜି ପାଇଁ। ପୁଣି କାଲି ଗୋଟେ ସକାଳରେ ମୋ ପିଲାମାନଙ୍କ ପାଖରେ ଆସି ପହଞ୍ଚିଯିବି। ରହିଲି, ମୋତେ ବିଦାୟ ଦିଅ ପିଲାମାନେ, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।